ଆଜିଠୁ ତେଲେଙ୍ଗାନାରେ ରେବନ୍ତ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ 54 ବର୍ଷୀୟ ରେବନ୍ତ ରେଡ୍ଡି। ହାଇଦ୍ରାବାଦ ଏଲବି ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବ। ଦଳିତ ବର୍ଗରୁ ଜଣେ ଉପମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। ସାମିଲ ହେବେ ବରିଷ୍ଠ କଂଗ୍ରେସ ନେତା। କଂଗ୍ରେସର ବିଜୟରେ ରେବନ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଇଏ ହେବେ ମୁଖ୍ୟମନ୍ତ୍ରୀ, ବିଦା ହେବେ ପୁରୁଖା। ନୂଆ ଚେହେରା ଉପରେ ବିଜେପିର ଫୋକସ୍। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବଢୁଛି ପଲିଟିକାଲ କ୍ରେଜ୍। ବସୁନ୍ଧରାଙ୍କୁ ଦିଲ୍ଲୀ ଡାକରା। 60ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଚର୍ଚ୍ଚା। ମଧ୍ୟପ୍ରଦେଶରେ ଶିବରାଜ ହୋଇନପାରନ୍ତି ସିଏମ୍, ଆଜି ନିଷ୍ପତ୍ତି। ଓଡ଼ିଶାରେ ଶିକ୍ଷା ବିକାଶର ନୂତନ ଯୁଗ। ପ୍ରତିଷ୍ଠା ହେବ ଅନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ ଏନ୍ଏମ୍ଆଇଏମ୍ଏସ୍। ଆଜି ଭିତ୍ତି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଇନଫୋ ଭ୍ୟାଲିଠାରେ ପ୍ରତିଷ୍ଠା ହେଉଛି ବିଶ୍ୱବିଦ୍ୟାଳୟ। କେଜି ଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଶିକ୍ଷାଦାନ। ଓଡ଼ିଶାର ମେଧାବୀଙ୍କ ପାଇଁ 30% ସିଟ୍ ସଂରକ୍ଷଣ। ଲଘୁଚାପରେ ପରିଣତ ହେବ ବାତ୍ୟା ମିଗଜୋମ୍। ଆଜି ବି ଓଡ଼ିଶାରେ ବର୍ଷା ସମ୍ଭାବନା। ଭିଜିବ ଦକ୍ଷିଣ ଉପକୂଳ ଓଡ଼ିଶା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଉପକୂଳରେ ରହିବ ପବନ। ଟ୍ୱିନ୍ ସିଟିରେ ମେଘୁଆ ପାଗ। ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ। 12 ତାରିଖ ମଧ୍ୟରେ ଆସିବ କ୍ଷୟକ୍ଷତି ରିପୋର୍ଟ। ଡିମାଣ୍ଡରେ ମିଲେଟ୍ ଫୁଡ୍। କେକ୍ ସହ ହେଉଛି ପାଉଁରୁଟି। ମାଣ୍ଡିଆ ଖାଦ୍ୟ ବିକି ସ୍ୱାବଲମ୍ବୀ ମହିଳା। ସୁବର୍ଣ୍ଣପୁର ଅନ୍ନପୂର୍ଣ୍ଣା ଉତ୍ପାଦକ ଗୋଷ୍ଠୀର ସଦସ୍ୟ କରୁଛନ୍ତି ଭଲ ରୋଜଗାର। ଆଦିବାସୀଙ୍କ ଖାଦ୍ୟ ନୁହେଁ, ଏବେ ବଡ଼ବଡ଼ିଆଙ୍କ ପସନ୍ଦ। ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା।